ଦେଖନ୍ତୁ, ଭାରତବର୍ଷ 2047 ମସିହା ସୁଦ୍ଧା ବିଶ୍ୱଗୁରୁ ହେବା ପାଇଁ ଯାଉଛି। ତେଣୁ ଇଏ ତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ପ୍ରବାସୀ ଭାରତୀୟ ଦିବସ ଯେଉଁ ରହିଛି, ଏ 18ତମ ଦିବସ ଏଠି ପାଳନ ହେବ। ଆ ପୂର୍ବରୁ ଇନ୍ଦୋରରେ, ବାରାଣସୀରେ ହେଇସାରିଛି। ତେଣୁ ଓଡ଼ିଶାରେ ଯାହା ହେବ ତାହା ସବୁଠୁ ଭଲ ହେବ, ଏ ବିଶ୍ୱାସ ନେଇକି ଆମ ଡିପାର୍ଟମେଣ୍ଟ ଏବଂ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଏଥିରେ ସମ୍ପୃକ୍ତ ଅଛନ୍ତି, କଲଚରାଲ ଡିପାର୍ଟମେଣ୍ଟ ହେଉ ବା ଟୁରିଜିମ୍ ଡିପାର୍ଟମେଣ୍ଟ ହେଉ, ହୋମ୍ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସମସ୍ତେ ଏଥିରେ ସଚେତନ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗୁରୁତ୍ୱର ସହିତ ଆକୁ ବାରମ୍ବାର ଅନୁଧ୍ୟାନ କରୁଛନ୍ତି ଏବଂ ବୈଠକ ମଧ୍ୟ ରିଭ୍ୟୁ ମିଟିଂ କରୁଛନ୍ତି। ତେଣୁ ଆଜି ମଧ୍ୟ ଆମେ ଆମ ବିଭାଗରେ ଆକୁ ରିଭ୍ୟୁ ମିଟିଂ କଲୁ। କଟକ, ପୁରୀ ଏବଂ ଭୁବନେଶ୍ୱର, କୋଣାର୍କ, ବିଡ଼ିଏ, ସିଡ଼ିଏ, ଏସବୁ, ବିଏମ୍ସି, ସିଏମ୍ସି, ଏ ସମସ୍ତଙ୍କର ବୈଠକ ଆଜି ହେଲା ଏବଂ ଏଥିରେ ରିଭ୍ୟୁ ହେଲା। ମାନ୍ୟବର ବିଧାୟକ, ଦୁଇ ବିଧାୟକ ଥିଲେ, ମେୟର ମହାଶୟ ମଧ୍ୟ ଥିଲେ, ଆମର ସେକ୍ରେଟାରୀ ଆ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କଲେ ଏବଂ କେମିତି ଆମେ ଆକୁ ସରସ ସୁନ୍ଦର କରିପାରିବା ତା ଉପରେ ଅତ୍ୟନ୍ତ ଗୁରୁତ୍ୱ ଆରୋପ କରାଗଲା। ବିଭିନ୍ନ ଜାଗାରେ କେମିତି କଲଚରାଲ ପ୍ରୋଗ୍ରାମ ହେଇପାରିବ, ଟୁରିଷ୍ଟ ପ୍ଲେସ୍ ଗୁଡ଼ାରେ କେମିତି ବ୍ୟୁଟିଫିକେସନ୍ ହେବ, ଟୁରିଷ୍ଟମାନେ କେମିତି ଗଲେ ସୁନ୍ଦରରେ ଦର୍ଶନ କରିବେ। ଆମର ପ୍ରଭୁ ଶ୍ରୀଜଗନ୍ନାଥ ଖାଲି ଭାରତର ନୁହେଁ, ଖାଲି ଓଡ଼ିଶାର ନୁହେଁ, ଭାରତର ନୁହେଁ, ସେ ବିଶ୍ୱର ଭଗବାନ। ତେଣୁ ବିଶ୍ୱ ଦରବାରରେ 140ଟା ଦେଶ ଆସୁଛନ୍ତି। 140ଟା ଦେଶରୁ ପାଖାପାଖି ବାହାରୁ, ଦେଶ ବାହାରୁ 5000ରୁ 7000 ଲୋକ ଆସିବେ ଏବଂ ତାପରେ ଦେଶରେ ଏବଂ ରାଜ୍ୟରେ ଲୋକ ମିଶିଲେ ବହୁ ସଂଖ୍ୟା ଏଠି ସମାଗମ ହେବ। 3 ଦିନ ଧରି ଚାଲିବ, 8, 9, 10। ତେଣୁ 8, 9, 10 3 ଦିନରେ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି। ମାନ୍ୟବର ୟୁନିୟନ ମିନିଷ୍ଟରମାନେ ମଧ୍ୟ ଏଠି ଉପସ୍ଥିତ ରହିବେ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାରେ ରହିବେ। 9 ତାରିଖ ଦିନ ସେ ତାଙ୍କ ଉପସ୍ଥିତି ରହିବ। ତେଣୁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି ଆମ ପାଇଁ। ଆମର ଓଡ଼ିଶାର ଭାଗ୍ୟ, ଓଡ଼ିଶାର କଳା ସଂସ୍କୃତି ଏସବୁ ଏବଂ ଓଡ଼ିଶାର ଐତିହ୍ୟ ତଥା ଓଡ଼ିଆ ଲୋକଙ୍କର ଭାବ, ଇଏ ସବୁର କଥା ଏଥିରେ ନ୍ୟସ୍ତ ରହୁଛି। ଓଡ଼ିଶାର, ଓଡ଼ିଆର ଅସ୍ମିତା କଥା ମଧ୍ୟ ରହୁଛି। ତେଣୁ ଏଥିପାଇଁ ଆମ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି, ସେଥିପାଇଁ ସମସ୍ତ ମନ୍ତ୍ରୀମାନେ ମଧ୍ୟ ସଜାଗ ଅଛନ୍ତି, ସମସ୍ତ ବିଧାୟକମାନେ ମଧ୍ୟ ଆକୁ ଗୁରୁତ୍ୱାରୋପ ଦେଉଛନ୍ତି ଏବଂ ବିଭିନ୍ନ ଅଫିସର୍ସ ମାନେ ନିଷ୍ଠାର ସହିତ ଏ କାର୍ଯ୍ୟକୁ ତୁଲାଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି, ଯେମିତି ଏହା ସଫଳ ହେବ ଏବଂ ଇଏ ସବୁଠାରୁ ଉନ୍ନତ ହେବ ଏବଂ ଭଲ ହେବ। ଯିଏ ବି ବାହାରୁ ଯେଉଁମାନେ ଆସିବେ, ସେମାନେ ଅତ୍ୟନ୍ତ ପକ୍ଷରେ ଏ ଓଡ଼ିଶାର ସଂସ୍କୃତି ବିଷୟରେ ଜାଣିବେ, ଓଡ଼ିଶାର କଲଚରାଲ ବିଷୟରେ ଜାଣିବେ ଏବଂ ଓଡ଼ିଶାର ଅସ୍ମିତା ବିଷୟରେ ଜାଣିବେ। ସେଥିପାଇଁ ଆମେ ଆକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇ ବାରମ୍ବାର ଆକୁ ରିଭ୍ୟୁ କରୁଛୁ।